ପାଇଁ ଭଗବାନ ଏମିତି କଲା? ମୁଁ କଣ ତାଙ୍କର ପାପ କରିଥିଲି?
ରାତି ଘଣ୍ଟେ ଯାଇ କାନ୍ଦିଲେ ହବ କି?
ପାପ ମୁଁ କଣ କରିଥିଲି ସେ ମତେ ଭଗବାନ ଏମିତି
ଠାକୁରଙ୍କର ଆଶୀର୍ବାଦ ଦେଖେ, ଯାହାକୁ ଠାକୁର ଭଲ ପାଇବେ ତା ପାଖକୁ ଆସିବେ, ବୁଝିଲୁ?
ଏଇଠି ଗୋଟେ ଗାଲରେ ଗୋଟେ ହେଇଛି, ଗାଲରେ ହେଇଛି। ଆକ୍ଚୁଆଲି ଖଟ ଉପରକୁ ଆସିବନି, ସେଥିପାଇଁ ସେ ତଳେ ବସିକି ଖେଳୁଛି।
ହଁ।
ବୁଝିଲେ? ଆଉ ବାପା ଲୋକ ସେଜରେ ବସିବା ହବନି। ଆଉ ସେଜରେ ବସିଲା ମାତ୍ରକେ ତା ଦେହ ଓଜନିଆ ହେଇଯିବ।
ହଁ।
ମୁଁ ଖାଲି ମୋ ମ୍ୟାଙ୍କୁ ଛୁଇଁ ପାରିବି, ତମ ଦି ଜଣଙ୍କୁ ଛୁଇଁ ପାରୁନି, କଣ ପାଇଁ?
କାନ୍ଦୁନା ମା, ଭଲ ଲାଗୁନି।
ଏଇଟା କଣ କରିବ ହେନା?
ଲିମ ପତ୍ର ତ ଝିଅକୁ ପୁରା ବୁଢୀମା ହେଇଯାଇଛି ରେ, ମିଷ୍ଟି ମାକୁ।
ହଁ।
ସେ ଶୋଇବ ବୋଲିକି ତାକୁ ଏଇଟା ଇଏ କରାହବ।
ହଁ।
ହେଇଠି ଶୋଇଛି ଦେଖୁନୁ। ଏଇଟା କେମିତି ପକେଇବା ସାଥୀ?
ତାକୁ ଏଇ ତାକୁ ସେଜ ଛୁଉଁନା।
ସେ ଶୋଇବା।
ଇଏ କଣ ହାତ ଫାତ ଦବା ନା।
ସେ କହିଲା ତଳ ଶୁଆଇବ ବୋଲୁଥିଲି ମୁଁ।
ନାଇଁ ନା, ତଳେ ଶୁଆଇବାର ନାହିଁ, ଦେହ ବଥା ହବ ହଉଥିବ, ଆହୁରି ବଥା ହବ।
ଆକ୍ଚୁଆଲି ଆମେ ଆକ୍ଚୁଆଲି ଆକୁ ବୁଢୀ ଇନ୍ଦା ପକେଇବା ନା।
ଉଠିଲୁ ଟିକେ।
ଆକ୍ଚୁଆଲି ବୁଢୀମା ବୋଲି ଜାଣିନଥିଲୁ। କାଲି ଯୋଉ ହୋଲି ଖେଳ ଯାଇକି ଆସିଲୁ, ହୋଲି ଖେଳରେ ଗାଧେଇକି ଆସିଲା ପରେ ଏଇଠି କାଟୁଛି ବୋଲି କହିଲା। ଏଇଠି ଗୋଟେ ଏଇ ଦେହ ଯାକ ଟିକେ ଟିକେ ହେଇଯାଇଛି, ଆଉ ସେଥିପାଇଁ
ଦେଖୁନୁ ଏଇଟା। ଦେଖିଆ।
ଦେଖିଆ, ଦେଖିଆ। ଏଇଠି ଗୋଟେ ଗାଲରେ ଗୋଟେ ହେଇଛି, ଗାଲରେ ହେଇଯାଇଛି।
ଆହୁରି ଦେହ ଯାକ ହେଇଛି ଯେ ଦେଖେଇ ହବନି।
ଏଠି ଗୋଟେ ହେଇଛି।
ସେ ଯୋଉଠି ଶୋଇବ ତା ଦେହ ତଳେ ରଖ, ଚାରିଆଡେ ରଖିଲେ କିଛି ହବନି।
ଖାଲି ତାର ରହିବାକୁ ପଡିବ ସେ।
ନାଇଁ, ଖାଲି ଦେହ କି
ଟିକେ ଝାଡ଼ି ରହିବ, କୁଣ୍ଡିଆ କୁଣ୍ଡିଆ ପୋକ ଫୋକ ଥିଲେ କୁଣ୍ଡିଆ ହେଇଯିବ।
ନିମପତ୍ରରେ କୁଣ୍ଡିଆ ହେଇଯିବ।
ଆରେ ପୋକ ଫୋକ ଥିବ।
କୁଣ୍ଡିଆ ଥିଲେ ନିମପତ୍ର କମଉଛି।
ମାମା, ଡିସି ମାମା, ଓ ଡିସି ମାମା।
ଡାଡି, ଇଏ ମା ଲାଗେ ଡାଡି, ମୁଁ ତମ ମାନଙ୍କ ସାଙ୍ଗେ ମିଶି ପାରିବିନି।
ହଁ, ଉଠେଇଲା ଉଠେଇଲା। ହଁ।
ହଁ। ହ୍ୟାଲୋ, ହଁ ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ସେ ଝିଅକୁ ଟିକେ ମାନେ ସେ ବୁଢୀମା ଭଳିଆ ହେଇଯାଇଛନ୍ତି। ସେ କଣ ନୀତି ନିୟମ କେମିତି କଣ ମାନିବାର କଣ ଟିକେ ମୁଁ ଜାଣିନି ତ, ସେଇଟା ପଚାରିବା ପାଇଁକା କଲ୍ କରିଥିଲି। ଆଜି ତ ଦେଖିଲୁ, ସକାଳେ ଦେଖିଲୁ। କାଲିଠୁ ସେ ଗାଲରେ ଗୋଟେ ହେଇଥିଲା ଯେ ବଥା ହଉଛି ବଥା ହଉଛି, ମୁଁ ଆଉ ଜାଣିପାରିଲିନି ଏତେ। କାଲିଠୁ କା ଜ୍ୱର ଆସିଲା ତାକୁ ଇଭିନିଂରୁ। ତ ମୁଁ କହିଲି କଣ, ହଁ ସେ କାଲି ସେ ଡ୍ୟାମ୍ ଯାଇ ଗାଧେଇ ପକେଇଥିଲା ତ, ମୁଁ କହିଲି ଥଣ୍ଡା ଜ୍ୱର ହେଇଯାଇଛି ପୁରା ବୋଲି ମେଡିସିନ ଦେଇଦେଲାରୁ ଆଜି ସକାଳେ ପୁରା ଦେହ ଯାକ ଫୁଟି ଫୁଟି ବାହାରିଛନ୍ତି 7-8 ଜାଗାରେ। ସେଟା କେମିତି କଣ? ହଁ, ଶୁଣୁନା ମିଷ୍ଟି।
ମନେ ରଖିଥାଅ, ସେ କଣ କଣ ଖାଇବୁଛି ସେ ଜିନିଷ ତାକୁ ଏବେ ବିରି ତିଆରି ଜିନିଷ କିଛି ଦବ ନାହିଁ।
ହଁ।
ବିରିରେ ତିଆରି ଜିନିଷ କୌଣସି ଦବ ନାହିଁ। ଆମିଷ ଦବ ନାହିଁ। ଘରେ ସୋରିଷ ଫୁଟେଇବନି କି ସୋରିଷ ଫୁଟା ଜିନିଷ ତାକୁ ଦବନି।
ହଁ।
କଦଳୀ ଦବ ନାହିଁ, ଆଖୁ ଦବ ନାହିଁ।
ହଁ।
ବିରି ତିଆରି ଜିନିଷ, କଦଳୀ, ଆଖୁ ଆଉ ସୋରିଷ ଫୁଟା ଜିନିଷ ମନା ତାକୁ।
ହଁ।
ଆଉ ତମ ଘରେ ଝାଡୁ କଲେ ବାହାରକୁ ଫୋପାଡ଼ିବ ନାହିଁ।
ଅଳିଆ ଫୋପାଡ଼ିବ।
ଘରେ ଠାକୁର ପୂଜା କରିବନି।
ହଁ।
ଆଉ ଲୁଗାପଟା ସର୍ଫ ସାବୁନରେ ଛେଚା ଛେଚି କିଛି କରିବନି।
ହଁ, ମାନେ କାଚା ମାନେ କଚା ହବନି କପଡା ବି, ନାଇଁ କି?
କଚା କଚି ଏମିତି ପାଣି ଟିକେ ଧୁଆ ଧୁଇ କରିଦଉଥିବ ସିନା, ସର୍ଫ ସାବୁନରେ ଛେଚା ଛେଚି କରି କାଚିବ ନାହିଁ।
ହଁ।
ଘରେ ଛଣାଛଣି, ଭଜା ଭଜି, ତେଲାଣି ବସେଇବ କାନି ବିଲକୁଲ। ସେ ତା ଦେହରୁ ଠାକୁର ଓହ୍ଲେଇଲା ପର୍ଯ୍ୟନ୍ତ ଘରେ ଛଣାଛଣି କିଛି କରିବନି।
ହଁ।
ଆଉ ବାହାରିଆ ଜିନିଷ ଆଣିବ ଘରକୁ ଏଣ୍ଟ୍ରି କରିବନି। ଆଉ ଘରୁ ଜିନିଷ କାହାକୁ କିଛି ଦବନି।
ହଁ।
ଆଉ ମା ହବା ଲୋକ ଛୁଆ ପାଖରେ ହିଁ ରହିବ, ତାର ସେଜ ଅଲଗା ହେଇଯିବ, ମାନେ ଅନ୍ୟ ମାନଙ୍କ ଠାରୁ ତା ସେଜ ଅଲଗା ହେଇଯିବ। ମା ହବା ଲୋକ ତା ପାଖରେ ତାକୁ ଧରିକି ଶୋଇବ।
ହଁ।
ବୁଝିଲେ? ଆଉ ବାପା ହବା ଲୋକ ସେଜରେ ବସିବାକୁ ହବନି। ତା ସେଜରେ ବସିଲା ମାତ୍ରକେ ତା ଦେହ ଓଜନିଆ ହେଇଯିବ।
ହଁ।
ଆଉ ତାକୁ 3 ଟାଇମ ମହୁ ଖୁଆଇବେ।
ମହୁ?
ମହୁ 3 ଟାଇମ ଖୁଆଇବେ, ଆଉ ସକାଳୁ ସନ୍ଧ୍ୟାରେ ଧୂପ ଦଉଥିବେ।
ଠିକ ଅଛି। କେମିତି ସେ ଝୁଣା ନା ଆଜ୍ଞା, ଆପଣ ଟିକେ ଆସିଥାନ୍ତେ, ଟିକେ ଦେଇ ଦେଇଥାନ୍ତେ, ଟିକେ ଭଲ ଥାନ୍ତା।
ଧୂପ, ହଁ, ଝୁଣା। ଆଁ
ଆପଣ ଟିକେ ଆସିକି ଦେଇ ଦେଇଥିଲେ ଭଲ ଥାନ୍ତା। ଝୁଣା ତ ମୁଁ ଦେଇପାରିବି ଯେ ଟିକେ।
କିଏ ଆସିବେ ବୋଲେ ମୁଁ ଯିବି।
ଆଚ୍ଛା, ହଉ, ଠିକ ଅଛି।
ହଁ ହଁ ହଁ।
କୋଉଠି ଯେ ଘରଟା?
ହଁ, ଆମ ଘରକୁ ଆସିବା ଦରକାର ନାହିଁ।
ଗଣେଶ ଜାଣିଛନ୍ତି ପରା?
ମୁଁ ମନ୍ଦିରରେ, ଆମ ଠାକୁରାଣୀ ମନ୍ଦିରରେ ମୁଁ ଥିବି। ସନ୍ଧ୍ୟାରେ 6:30ରୁ 7 ଭିତରେ ଥିବି।
ହଁ, ଠିକ ଅଛି ଆଜ୍ଞା।
ସେତିକି ସମୟରେ ଯଦି କିଏ ଆସିବେ ବୋଲେ ମୁଁ ଯିବି, ଯାଇକି ଝାଡ଼ି ଦେଇକି ବାହାରିବି।
ଠିକ ଅଛି।
ଆଜ୍ଞା, ଠିକ ଅଛି, ଠିକ ଅଛି। ହେଲେ ଆଜିଠୁ ଯିବେ ଆଜ୍ଞା, ଟିକେ ଆପଣ ଆସିବେ ଟିକେ ଆଉ।
ହଁ, ହଁ, ହଉ, ଠିକ ଅଛି। ଆଉ ଆସନ୍ତୁ, ଆସିଲେ ମୁଁ ଥରେ ଯାଇକି ଝଡ଼ାଝଡ଼ି କରିଦେବି, ଦେଖିଦେବି ସିଚୁଏସନ କଣ କେମିତି ହେଇଛି।
ହଁ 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 ହଁ
ସେଇ ଅନୁସାରେ ତମକୁ ତାର ନୀତି ନିୟମ କହିଦେବି, ଆଉ ସେ ଅନୁସାରେ ତମେ ତାକୁ କରିବ। ଯଦି ବେଶୀ ହେଇଯାଇଛି ବୋଲେ ଟିକେ ସମୟ ଲାଗିବ, ଝଡ଼ାଝଡ଼ି କରିଦେଲେ 3 ଦିନ ଭାବୁଥିଲେ।
ହଁ, ଠିକ ଅଛି ଆଜ୍ଞା। ହେଲେ ଧୂପଟା ମୁଁ ଦଉଥିବି ଆଜ୍ଞା?
ହଁ, ଧୂପ ନିହାତି 5ଟା ଜିନିଷ ମିଶେଇକି ଦେବେ।
ହଁ, କଣ କଣ ଯେ?
ହଳଦୀ ଗୁଣ୍ଡ, ଝୁଣା, ହଳଦୀ ଗୁଣ୍ଡ, ଝୁଣା,
ହଁ।
ଲିମ ପତ୍ର, ଚନ୍ଦନ ଗୁଣ୍ଡ,
ହଁ। ହଁ।
ଜୁଆଣି।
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 ହଁ, ଠିକ ଅଛି ଆଜ୍ଞା। ହେଲେ ଏବେ ଗୋଟେ ଥର ଦେଇଦେବି କି ନହେଲେ?
ଏତିକି ଜିନିଷ ମିଶେଇକି ତାକୁ, ହଁ, ଦେଇଦିଅନ୍ତୁ ଏବେ।
ଠିକ ଅଛି ଆଜ୍ଞା।
ଏବେ ମହୁ ଯଦି ଅଛି, ମହୁ ଚାମଚ ଖୋଇ ଦିଅନ୍ତୁ, ଧୂପ ଟିକେ ଦେଇଦିଅନ୍ତୁ।
ହଁ, ଠିକ ଅଛି ଆଜ୍ଞା।
ଆଉ ସନ୍ଧ୍ୟା ବେଳକୁ ମୁଁ ଗଲେ ନହେଲେ ଦେଲେ ହବ।
ହଁ, ଆଙ୍କୁ ମୁଁ ପଠେଇବି, ଯାଇକି ଧରିକି ଆସିବେ, ଆପଣଙ୍କୁ ଦେଖିବେ କେମିତି କଣ ହେଇଛି।
ଆଉ ଆଉ ମୋ ନମ୍ବର ରଖିକିରି ମତେ କଲ୍ କରିବେ ବୋଲେ ମୁଁ ମନ୍ଦିରରେ ଅପେକ୍ଷା କରିବି। ନାଇଁ, 7:30 ମାନେ 7ଟା ପରେ ପାର ହେଇଗଲେ ମୁଁ ସେତିକି ଭିତରକୁ ପଳେଇଲେ ଆଉ ପାଇବି।
ହଁ, ଠିକ ଅଛି ଆଜ୍ଞା। ହଁ, ବାହାରି ନଥାନ୍ତା, ଦେହରେ ଘାଣ୍ଟିଥାନ୍ତା। କାଲି ଯୋଉ ମେଡିସିନ ଆମେ ଦେଇଦେଲେ, ମେଡିସିନ ଦବା କଥା ନୁହେଁ।
କିଏ ଜାଣିଛି ଦେହ ଜ୍ୱର ହଉଛି ବୋଲି ଦେବ ନାଇଁ କି?
ମେଡିସିନ ଏବେ ଆହୁରି ମୁଁ ତମ କଥାରେ ପଡ଼ିଦେଲି। ତାଙ୍କୁ କହିଲା, ଦେଖିଲା ନା, ମେଡିସିନ ଦବନି।
ପୁରା।
ଏ ବଟା ଥିଲା, ସେଟା ଶୁଙ୍ଘିକି ଦିଅ ମତେ।
ଆରେ ଭାଇ, ଆଣି ଏଇଟା ପୁରା
ସେଇଟା ଯେମିତି ବି ବାସ୍ନା ହେଲେ ବି ଅରିଜିନାଲ ମହୁ ଅରିଜିନାଲ ମହୁ ବୁଝିଲୁ?
ଏଇଟା ପୁରା ଶୁଣୁନୁ, ଏଇଟା ପୁରା ମହୁକୁ ପୁରା କଡା ହଉଥିଲା, ମୁଁ ତାର ଧରିକି ଆସିଛି ଏଇଟା।
ଶୁଙ୍ଘିକି ଦିଅ।
ଅରିଜିନାଲ ମହୁ।
ଏଇଟା କିଛି ହବନି।
ଏଇଟା ଡୁପ୍ଲିକେଟ ନାହିଁ, କୌଣସି ରାମ ଫାମ ନାହିଁ। ଏଇଟା ମହୁ ବୋଲେ ଏଇଟା ହେଲା।
ଯେମିତି ଲାଗିଲେ ବି ଖା।
ଭଲ ଲାଗୁଛି।
ଆଉ କିଏ ନାଇଁ ବୋଲୁଥିଲୁ?
ଦିନକୁ ତିନି ଟାଇମ୍ ଏଇଟା ତୋ ପାଖରେ କଥା।
ରଖୁନା, ସବୁ ସାରିଦବ ଗୋଟେ ଥର ସେ।
ଆଉ ସାରୁ।
କି ଗାଧ।
ତାର ଅବସ୍ଥା ଦେଖେ, ତଳ ବସିବାକୁ ପଡୁଛି, ଖଟକୁ ଯାଇ କରିବ। ଏ ମା, ଆ, ଆମର ଖଟ ସିଆଡ଼େ ଅଛି, ଆ ଆସେ ତୁ, ଆ ଝିଅ, ତୁ ମୋ ଝିଅ ପରା। ଆମ ଖଟ ଏଇଠି ଅଛି, ଆ। ଡେଇଁ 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 ଯିବା ନାଚ କରିବା।
ଘରେ କୌଣସି ଫୁଟଣ ହବନି।
ଆମେ
ହଉ ତ ଝୁଣା ଟିକେ କରିବ ବୋଲିକି ନାହିଁ।
ଆରେ ମୁଁ ଏପର୍ଯ୍ୟନ୍ତ ଗାଧେଇନି, ପୁଣି ଝୁଣା କରିବି ଆଣିନୁ, ଦେଖ କରିଦେଇଛି। ଗାଧେଇଲେ ନା ଝୁଣା ଫୁଣା
ଜୁଆଣି ତ ଆମର ନଥିବ।
ଜୁଆଣି ଅଛି, ସେ ପାଣି ପକେଇଦବ, ଜୁଆଣି ପାଣି।
ଲିଭି ଯିବନି ନିଆଁଟା। ବେଶୀ ବୁଦ୍ଧି ବୋଲେ କୋଉଠି କେମିତି ବୁଦ୍ଧି ଯା ରଖିଥାଉଛ ହେ ତମେ।
ଆରେ ସେ ଯୋଉ ଆମେ ଜୁଆଣି ବୋଲି ଆଣୁଛୁ ନା କିରେ, ସେଟା
ଶୁଖିଲା ଜୁଆଣି ଯୋଉଟା ଗୋଟା ଗୋଟା ଥିବ, ସେଇଟା ମୁଁ ପଚାରୁଛି।
ଜାଣି ମିଳିବ।
ପେଟ ଫେଟ ଖରାପ ହେଲେ ମୁଁ ସେ ଜୁଆଣି ବୋଲି ଭାବିଛି, ମତେ କି ଜଣା ସେଇଟା ଅଛି ଆମର।
ହଳଦୀ ଗୁଣ୍ଡ, ଚନ୍ଦନ ଅଛି।
ନାଇଁ, ଥିବ ଏ ସେ।
ଝୁଣା, ନିମପତ୍ର, ଜୁଆଣି ତ ଜୁଆଣି ପାଣି ଦରକାର ନାହିଁ, ତମେ ପାଲା କାଢୁନ ବେଶୀ।
ରୟାଲ ଷ୍ଟାର, ଆପଣମାନେ ଯାହା ଦେଖିପାରୁଛନ୍ତି ଏଇଟା ହେଲା ରୟାଲ ଷ୍ଟାର। ଏଇଟା ମାନେ ଏପଟେ ଯୋଉ ବିକୁଛନ୍ତି ଜୁଆଣି, ପେଟ ଫେଟ ଖରାପ ହେଲେ ଏ ଆଇରେ ବିକୁଛନ୍ତି, ମାନେ କଣ କରିବେ କୁହ, ମଦ ଭଳିଆ ଦିଶୁଛି ଏଇଟା।
ଅଞ୍ଜଳି ଘରେ ଥିବ, ପଚାରିଲ।
ଆଉ ସ୍ୱାତି, ଏଇଟା କଣ କରିବ ଏବେ?
ଏଇଟା କିଏ ତାକୁ ବୁଢୀମା ହେଇଛି ନି କି, ତାରେ ନିମପତ୍ର, ଚନ୍ଦନ, ଝୁଣା, ଜୁଆଣି ଆଉ ପାଞ୍ଚଟା ଜିନିଷ ମିଶିକି ତାକୁ ଧୂପ ଦିଆହବ।
ହଁ। ଏବେ ଦିଆହବ।
ହୁଁ, ଏଟା କହୁଛି।
ତାହେଲେ ଯିବା ଝିଅ ପାଖକୁ।
ଉପର ମୁହଁକୁ ଘୋଡ଼େଇ ରଖେ, ନବାକୁ ଚେଷ୍ଟା କରେ, ପାଟି ଖୋଲିକି ନେ।
ନାକ ଭିତରେ ପଇଯାଉଛି ମମି।
ହଁ, ସେଟା ପଶିବାର ଅଛି।
ମା।
ପଶିଲେ ନା ଆଉ ନହେଲେ କେମିତି ହବ? ସେ ବିଞ୍ଛୁଆଟା ଆଣିତ ଅଛି।
ବିଞ୍ଚୁଆଟା ଆଣେ, ବିଞ୍ଚୁଆଟା। କିଛି ହବନି ମା, କିଛି ହବନି, ଟିକେ ସମ୍ଭାଳିକି ରହ।
ଲାଗୁଛି ଡାଡି।
ହଉ, ଏଇଟା କାଟିଦେ, ଏଇଟା କାଟିଦେ।
ହଁ।
ସିନବ ସିନବ।
ଦୀପ୍ସୀମା ଦେଖନ୍ତୁ କୋଉଠି ବସିକି ଖେଳୁଛି। ଆକ୍ଚୁଆଲି ଖଟ ଉପରକୁ ଆସିବନି, ସେଥିପାଇଁ ସେ ତଳେ ବସିକି ଖେଳୁଛି।
ମୁଁ ଜଣେ ଶୋଇବି ଡାଡି?
ହଁ, ତୁ ରାତିରେ ବି ଜଣାସିବୁ।
ମତେ ଡର।
କି ଡର?
ତମେ ଖଟରେ ଜଣେ ଶୋଇବ, ତମ ଚାରି କାନ ଶୋଇଥିବେ।
ତତେ ତମେ କଣ ଖାଇବ ନା ନାଇଁ କହିଲ? ଏଇ ଏ କେକ୍ କାଇଁ ଗାଁସି, କେକ୍ କୋଉଠି ରଖିଲୁ ରେ?
ମୁଁ ରଖିଛି।
ଯେ କେକ୍ ଦେ, କେକ୍ ଖା। ଆଉ ତୁ ଜଲ୍ଦି ଖା, ନହେଲେ ତୋର ସମ୍ଭାଳିଲା ବେଳକୁ ତ 18 19 ପିଲାକୁ ସମ୍ଭାଳି ଦେବି, ମାନେ ତତେ ସମ୍ଭାଳି ପାରିବି ନାହିଁ ମୁଁ, ବୁଝିଲୁ ତ? ଆଉ ଦେଖୁଛୁ ପରା ଘାସି ନ ଦେହ ଭଲ ଏଠି ଦେହ ଭଲ ନହେଲେ କାନ୍ଦି ପକଉଛି ଭେଁ ଭେଁ କରିକି ପିଲା ଲୋକ ଭଳିଆ। ସେ ମିଷ୍ଟି ମିଷ୍ଟି ଆରେ କାନ୍ଦୁନି, ଇଏ କାନ୍ଦୁଛି ବେଶୀ।
କହିବ ଖାଇବ ନାହିଁ, କିଛି ନାହିଁ। ଆମେ ପେଟ ପେଟ ମାରିଦେଲୁ, ତୁ ମାରିଦେଇଛୁ, ମୁଁ ମାରିଦେଇଛି, ମିଷ୍ଟି ମାରିଦେଲା, ଡିପ୍ସି ମାରିଦେଲା। କିନ୍ତୁ ଏଠି ବଇଛି, ଏବେ 12ଟା ହେଇଯିବ। ସିଧା ଖା, ମୁଁ ଦେଖିବି।
ଲୁଚେଇ ଦେବେ ନା କଣ?
ହୁଁ, ନାଇଁ, ଖାଇବ ବେଳେ କହି ଦେଖ, ଖାଇଦବ। ମୁଁ ନଥିଲା ବେଳକୁ ଝରକା ବାଟରେ ଫିଙ୍ଗିଦବ। ଆର ବୁଦ୍ଧି ଧାଡ଼ିଆ ଦେଖିଲୁ ନା? କହିଲା, ମୁଁ ସତ କଥା କହିଛି ଭାଇ, ସତ କଥା ହେଲା। କୋଉ ଜିନିଷ ଖାଇବ ନାହିଁ, ଖାଲି ଚିକେନ ମଟନ ନା ଖାଇ ବୁଲିବ ବୋଲେ କେତେ ଆଣିକି ଦେବି ଆଉ କହିଲ? ପାଟିରୁ ବଚନ ମାନେ ଦେଖିଲୁ ନା? ମୁଁ କହିବାଟା ଭୁଲ ବୋଲି ଭାବୁଛୁ, ତୁ ସତ କଥା ମୁଁ କହୁଛି ହେଲା।
ଏଥିରେ କେକ୍ ଅଛି ବୋଲି କହୁନି କିଛି।
ଏବେ ଖାଇଲ, ଏବେ ଖାଇଲ, ହେ ଏବେ ଖାଇଲ ହେଲା। କି ମାଇପ ଅଣ୍ଡର କିସଟା ଲଗେଇଦେଲେ ଯା। ଏଇ ଏଇଟା ବନ୍ଦ କର। ଏ ଆୟ ମା, ବନ୍ଦ କରେ। ଅବଦର ଭାଷା କହିଦେବ ସାଡେ, ବନ୍ଦ କରେ। ପିଲା ବେଳେ
ନାଇଁ, ପିଲାବେଳେ ମତେ ହେଇଥିଲା, ମୋର ଛାଡୁ ନଥିଲା।
ମୁଁ ତ ଖାଇନି, ମତେ ମନା କରେ।
ମୋର ଛାଡୁ ନଥିଲା। ମମି ଯାଇକି ତାଙ୍କ ଘରୁ ଯାଇକି ମାଛ ବେଶୀ ନାହିଁ, ପିସ୍ଟେ ଏତିକା ଖାଇଥିଲି।
ଦେଖିଲୁ ନା? ଦେଖିଲୁ, ମୁଁ ତତେ ମିଛ କଥା କହିଥିଲି କହିଲୁ? ଏମିତି ଆଗା ଯୋଉଠି କାହାର କିଛି ହେଇଥିବେ ବୋଲେ ଖାଇବା ବେଶୀ ଇଚ୍ଛା ଥିବ। ଆର ବଡ ଲୁଭୁଣିଟା ଏଇଟା ହେଲା। ହଁ ମା, ହେଲା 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 ହେଲା। କୁକୁଡ଼ା ଖାଇ ଖଟ ଉପରେ ଚଢୁନା ତାର ଖଟ ଉପରେ ଚଢି ପୁଣିଲ। ସେ ମିଛ କାହିଁ କହୁଛୁ?
ହଁ, ବଇଛି ଦେଖ ନା, ଆଇଛି।
ଆସେ ମା, ଆସେ, ଆମେ ଆମର ଖଟ ଉପରେ ବସିବା, ଆସେ। ପାପ ମୋର ପିଲା ପନିଶମେଣ୍ଟ ଭଳିଆ ସାନଟାକୁ ଲାଗିକି ରହୁଥିଲା। ଆଉ ଯାକେ ମୁଁ ଯାଉଛି ହଁ ଡ୍ୟୁଟି।
ହୁଁ।
ହୁଁ, ଇଏ କ'ଣ ରୋଷେଇ କରିବ, କ'ଣ କରିବ?
ତ ଘରେ କିଛି ରୋଷେଇ ହବନି, ସବୁ ବାହାରକୁ ନେଇ ସାରିଛି ଗ୍ୟାସ୍।
ହଁ, ସେ ବାହାରେ ରଖିବ ରୋଷେଇ। ପବନ ହଉଥିବ ପରା ଏବେ। ହଉ
ହଁ, ହଉଛି, ଆଉ କଣ କରିବା?
ହଉ, ଏଇଠି ରୋଷେଇ ହବ ଆମର। ଜଣେ କିନା ଘାସି ଆଣିଲା।
ଘାସି।
ଏଠି ଗ୍ୟାସ୍ କରିକି ରୋଷେଇ କରି ବାହାରେ ଏଇଟା। ହଁ,
କଣ କରିବି?
ବାହାରେ ହବ ନାହିଁ ବୋଲି ପର୍ଜନା ଫର୍ଜନା କିଛି ହବ ନାହିଁ ନାକି? ହଁ, କବାଟ ଦେଇକି କରିବ ହେଲା। ହଁ, ଏ କବାଟ ଦେଇକି କରିବ ସବୁ।
ପର୍ଜନା ସେମିତିରେ ବି କିଛି ହବନି, କିନ୍ତୁ ବାହାରେ ରାନ୍ଧିଦେଲେ ଭଲ।
ହଁ,
ଏବେ ବି ପର୍ଜଣା ହବନି, ବାହାରେ ବି ପର୍ଜଣା ହବନି କିନ୍ତୁ।
ହଉ ହଉ। କ'ଣ ହେଲା ଧନ, କ'ଣ କହୁଥିଲୁ?
ତାର ଭିଡିଓ ଦେଖୁଛି।
କାର ଭିଡ଼ିଓ ଦେଖୁଥିଲ? କିଏଇଟା?
ଏ ସର୍ଟ ସର୍ଟ ଜାଗା।
ୟାର ଭିଡ଼ିଓ ସବୁବେଳେ ଦେଖୁଥାଉ ଏ। ତୋର କେଡ଼େ ବଡ଼ ହବ ଜାଣିଛୁ ନା?
ଦିଦିଟା।
ଦିଦିଟା।
ହୁଁ।
ହଉ ହଉ, ଦେଖେ ଶୁଣେ, ତାକୁ ଟିକେ ଜାଗା ସେଠି, ମୁଁ ଯାଉଛି।
ହୁଁ।
7 hours later.
ଏଇଠିକି ଏଇଠିକି।
ତମେ ମା ବାଲକ ବସ ତା ପାଖରେ।
ଯା ଯା।
ହଁ।
ଏ ଦୀପ୍ସି, ତମକୁ ବି ଝଡ଼ା ହବ। ତମକୁ କୁଆଡ଼େ ଯାଉଛ ସେଠିକି? ତମକୁ ବି ଝାଡ଼ି ଦେବେ। ଆସ ଆସ।
ଏ ସ୍କୁଲର ପ୍ରାୟ ମୁଁ ଏବେ 14-15 ଜଣ ଝାଡ଼ିଥିଲି।
ଆରିଆନ ସ୍କୁଲ
ହଉ।
ମୁଁ ଏବେ ଯିବି, ସାଇଟ୍ ଯିବି ଏବେ।
ସବୁ ନେଲ କି? ସବୁ ନେଲ ନା
ବଡ ଜନ୍ମ କରିକି ବଡ କଲା ଭଳିଆ।
କ'ଣ?
ତମେ ତାକୁ ବଢିଆ ଜନ୍ମ କରିକି ବଡ କଲା ଭଳିଆ ଏକା।
ନାଇଁ, ମୁଁ ତାକୁ ହିରୋଇନ କରିବି ତ ସେ ଝିଅକୁ, ଆଉ ସେ ତ ହିରୋଇନ ହେବ। ଆଉ ବେଶୀ କଥା କହୁଥିଲି ଏଡ଼ିକିଟା କୁକୁଡ଼ା ଖାଇ।
ନା।
ହେଲାନି।
ଗ୍ୟାସ୍ ଅଛି ପରା।
ହଁ, ଗ୍ୟାସ୍ ଅଛି।
ସେ ଜାଲି ଅଛି କି ତମର?
ନାଇଁ, ଜାଲି ରଖିନି।
ଜାଲି ଥିଲେ ସେ ଜାଲିରେ କୋଇଲାଟା ପକେଇଦେବେ, ଗ୍ୟାସରେ ଦେଖେଇଦେଲେ ସାଙ୍ଗେ ସାଙ୍ଗେ ନେଇଯିବ।
ଅଙ୍ଗାର। ହଁ, ମୁଁ ଜାଣିଲି ନା, କର୍ପୂର ପକେଇଲି ଫାଷ୍ଟ, ହେଲାନି।
ହଉ, ପକେଇଦେଲ ତ
ତାପରେ ଘିଅ ସଳିତା ବି ଇଏ କଲି, ହେଲାନି ବୋଲି
ଅଙ୍ଗାର ଆଣିବ କି ନା କ'ଣ ସାଥୀ?
ଆଁ ନାଇଁ, କିରୋସିନରେ ନିଆଁ କରିବା ନାହିଁ ବୋଲି କହୁଛନ୍ତି।
ଅଙ୍ଗାର
ଲିଭୁଛି କି?
ସେ ଡିଜେଲଟା କରାହେଇଛି ଆଜ୍ଞା।
ସେଥିପାଇଁ ଲିଭୁନି।
ହଁ, ଡିଜେଲ ପକାଯାଉଛି।
ସେ ଡିଜେଲଟା
ହଁ,
ଦିଅନ୍ତୁ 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 ଦିଅନ୍ତୁ।
ଡିଜେଲଟା କି?
ଡିଜେଲ ନା କିରୋସିନ ଆଜି ମିଳୁଛି କି ଆଉ ସାଥୀ? ପଡ଼ିଗଲେ ବୁଦ୍ଧି ଆସିବ ଯେ, କିନ୍ତୁ ଲମ୍ବିକି ରହିଦେ ଘାସି। ଏବେ ଝଡ଼ା ଅଛି, କିନ୍ତୁ ଝଡ଼ା ଅଛି।
ହେଲା, ଘରୁ ଜିନିଷ କାହାକୁ ଦେବ ନାହିଁ କି ବାହାର ଜିନିଷ କିଛି ତାକୁ ଆଣିକି ଖୁଆଇବ ନାହିଁ।
ଆଜ୍ଞା। ହଁ, ନାଇଁ, ସେ ଆଜ୍ଞା।
ସୋରିଷ ଫୁଟେଇବ ନାହିଁ, ସୋରିଷ ଫୁଟା ଜିନିଷ ତାକୁ ଖୁଆଇବ ନାହିଁ।
ହଁ।
ଏତିକି ଜିନିଷ ମାନେ ତାର ସେ ସେଜରେ କେବଳ ତମେ ହିଁ ଅଧିକାର।
ମୁଁ ହିଁ ଶୋଇପାରିବି। ହଁ।
କେଉଁ ପିଲା ସେଜରେ ବସିବାକୁ ହେବ ନାହିଁ।
ହଁ।
ଆକୁ ଟିକେ ଜାଗ୍ରତ, ଆକୁ ବି କାହିଁକିନା ଇଏ ତା ପାଖ ପାଖରେ ରହୁଛି, ଆକୁ ବି ହେଇଯାଇପାରେ।
ହଁ, ଇଏ ପୁରା ପଳଉଛି ଆଉ ପାଖାପାଖି। ହଁ। ହଁ।
ତେଣୁକରି କ'ଣ କରିବ, କାଲିକି ଖଟା ତୋରାଣି ରଖୁଛ ନା ଆମ୍ବିଳି ତୋରାଣି ରଖୁନାହାନ୍ତି କି?
ହୁଁ। ନାଇଁ, ତୋରାଣୀ ବି ବସୁନି।
ଯଦି ଗୋଟେ କାମ କର, ଆଜି ଖାଇଲେ ଟିକେ ଗୋଟେ ଗିନାରେ କି କାରିଲେ ଭାତ ଅଳ୍ପ ରଖିଦେବେ, ସେ ପାଣି ଟିକେ ରଖିଦେବେ।
ହଁ। ହଁ, ପାଣି। ହଁ।
ସକାଳୁ ଟିକେ 20 କି 30 ml ତୋରାଣୀରେ ମହୁ ଗୋଟେ 2 ଚାମଚ ମିଶାଇ ଦେବେ।
ହୁଁ ହୁଁ ହୁଁ।
ସବୁ ଘର ଯେତିକି ତମେ ସମସ୍ତେ ସବୁ ଚାମଚ ଲେଖା ଖାଇଦେବ।
ଠିକ ଅଛି।
ଖାଇଦେଲେ ତାର ପ୍ରୋଟେକ୍ସନ୍ ଆଉ ହବନି।
ଓହୋ ଓହୋ।
ମାନେ ମାଆଙ୍କୁ ତ ଆମେ ଅଟକେଇ ପାରିବା ନା, ଯଦି ହବ ବୋଲେ କେହି ଅଟକେଇ
ଅଟକେଇ ପାରିବାନି।
କିଏ ହଁ
ପାରିବେ ନା। ଆଉ ତାକୁ ଆମେ ତା ପୂର୍ବରୁ ଆମକୁ
ସତର୍କ।
ସିକ୍ୟୋର ହବାକୁ ପଡ଼ିବ, ହଁ।
ସତର୍କ ହେଇଥିଲେ ଭଲ। ଆ ତୁ ଆମା ଆ।
ଏଠିକି
ତମ ନାଁ କ'ଣ?
ଦୀପ୍ସି।
ଦୀପ୍ସି। ବସ। ପାଠ ପଢୁଛ ନା? ପାଠ ପଢୁଛ କି ନାଇଁ?
ପାଠ ପଢୁଛି।
ଅ ଲେଖୁଛ କି?
ଶିଖୁଛି।
ଆଉ କ'ଣ ଶିଖିଛ?
ଏବେ ସରିଲା, ଆହୁରି ମମି ଦାଦି ଶିଖେଇବେ କଣ ଗୋଟେ। ଆଉ ଅ ଆ ଶିଖିଲା ସାରା ଆଉ ଆହୁରି କଣ ଗୋଟେ ଶିଖେଇବେ।
ହଉ ହଉ।
ସେଇଠି ବଜାର
ସମାନ ବସ, ସମାନେ ସମାନେ ଛଟପଟ ହଉନା। କିନ୍ତୁ ଅନଉ ଦେଖୁନ, ବଢ଼ିଆ ଲାଗୁଥିବ।
ତାକୁ ଟିକେ ଦୃଷ୍ଟି ରହୁଛି।
ହୁଁ, ବେଶୀ।
ଇଏ ଟିକେ ଖିଆପିଆ କରୁନଥିବ, ଟିକେ ଚିଡ଼ଚିଡ଼ ଚିଡ଼ଚିଡ଼ ହଉଥିବ ଇଏ।
ଖାଇବା ପିଇବା ଟିକେ କମ।
ନା କ'ଣ ଦେଇଛ ଯେ?
ଆର ଦୀପ୍ସି, ଡାକ ନାଁଟା ଦୀପ୍ସି। ଆଉ ଜାତକ ନାଁ ତ ଆମେ ଜାଣିନୁ ଏବେ ଯାଏଁ। ଆଉ ସାର୍ଟିଫିକେଟ ନାଁଟା ନାଇଁ, ସାର୍ଟିଫିକେଟ ନାଁଟା ରିୟାଂଶୀ।
ସାର୍ଟିଫିକେଟ୍ ନାଁଟା ଦୀପ୍ସି।
ବସ ବସ ବସେ।
ବସ ମା।
ତୁଳା ରାଶି ସାର୍ଟିଫିକେଟ୍ ନାଁରେ ହେଲେ ଆର ତୁଳା ରାଶି।
ହଁ ହଁ।
ଭାରି ଚାଲାକ ଅଛି ସେଥିପାଇଁ।
ହଁ, ଚାଲାକି ନା ଚାଲାକି ଆଉ କହୁନି।
ତାକୁ ସେତିକି କର ମା, ହେଲା କର ତାପରେ ସେ ସବୁ
ହଁ ହଁ, ଠିକ ଅଛି ଆଜ୍ଞା।
ଆରେ କଣ ଖାଇବି ବୋଲୁଛୁ ତୁ?
ଆମିଷ।
ଆମିଷ ଖାଇବ।
ଆମିଷ ଖାଇବା ପାଇଁ ତୋ ଚିନ୍ତା କିଲୋ ଏବେ? ଆଁ, ଏଇଟା କେମିତି ଛାଡ଼ିଗଲେ ନା ତୋତେ ଟେନସନ୍ କହ।
ଦେହ ନାଇଁ ନାଇଁ,
ଆମିଷ ଖାଇଲେ ତୋ ଦେହରେ ଆଉ କୌଣସି ଜାଗା ବାକି ରହୁନି, ସବୁ ବାହାରି ପଡ଼ିବ ଏ ଜିନିଷ ଯାକ।
କଣ?
ଏମିତି ମା, ଏଇ ଜିନିଷ ଯାକ ଯୋଉ ହେଇଛି ଦେହ ଯାକ ସବୁ ଯାକ ହେଇଯିବ।
ଓ
ସେ ପିଲା ଗୋଟେ ପିଲାକୁ ହେଇଥିଲା ଯେ ମୁଣ୍ଡଠୁ ପାଦ ପର୍ଯ୍ୟନ୍ତ କୌଣସି ଜାଗା।
ଇଏ ହେଲେ ମୁଣ୍ଡରେ ମୋର କାଟୁଛି କାଟୁଛି ବୋଲି କହୁଛି।
ଫାଷ୍ଟ ହଉଛି ସେ ଆମର ମନୋଜ କ୍ଲଷ୍ଟର, ତାର ପୁଅକୁ ହେଇଥିଲା।
ହଁ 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 ଓହୋ ହୋ।
ତାପରେ
ଆମେ ସ୍କୁଲରେ ପଢୁଥିବ ସିଏ ହେଲେ।
ସ୍କୁଲରେ ଆରେ
ସେ ଆରିଆନ ରେଖା, ସେ ସୁକାନ୍ତ ମିଶ୍ର ବୋଲିକି ପଦମପୁର, ସେ ତାର ଛୁଆକୁ ଗୋଟେ ହେଇଯାଇଥିଲା।
ହଁ ଆରେ ହଁ, ହେଲା ହେଲା ହେଲା।
ବହୁତ ପିଲାକୁ ହେଇଥିଲା। ହେଲେ ଆକୁ ତ ତା ତୁଳନାରେ କିଛି ନାହିଁ।
ହଁ ହଁ,
ମାଆଙ୍କୁ ଡାକ, କେମିତି କିଛି ନ ହଉ, କାହିଁକି ନା ଟିକେ ଆମ୍ବୁଆ ଦେହ ନାହିଁ କି ହେଲେ ଆଉ ସେ ସମ୍ଭାଳି ପାରିବନି।
କିଛି ହୁଁ ହୁଁ, ସେଇଟା।
ତେଣୁକରି ମୁଁ ତାକୁ ଦିନକୁ 3 ଥର ଭଲ ଭାବରେ ଦେଇଦେବ କଣ୍ଟିନ୍ୟୁ।
ହଁ
ହେଲେ ଆଜ୍ଞା, ତାକୁ ବାନ୍ତି ବାନ୍ତି ଲାଗୁଛି ବୋଲି କହୁଛୁ କଣ ପାଇଁ ନା ସେମିତି ଲାଗିବ?
ଲାଗିବ ସେମିତି, ଜ୍ୱର ବି ଆସିବ।
ହଁ, ମେଡ଼ିସିନ ଦେବୁନି ଆମେ?
ହଁ, ଜ୍ୱର ଆସିଲେ ପାରାସିଟାମଲ ଦେବ, ଆଉ କି ଦେବନି।
ହଁ, ସେଇଟା ମୁଁ କହୁଥିଲି ତାଙ୍କୁ।
ଜ୍ୱର ଯଦି ଆସୁଛି ତାହେଲେ ପାରାସିଟାମଲ ଦେବ।
ହଁ,
ଯଦି ସେ ସମ୍ଭାଳିକି ରହିଯାଉଛି କିଛି ଚିନ୍ତା ନାହିଁ, କାହିଁକି ଜ୍ୱର ଆସିଲା ମାନେ ସେ ଜିନିଷ ବାହାରିବ ଆହୁରି।
ହୁଁ, ସେଇଟା ହଁ।
5 hours later.
ଗୋଡ଼ ହାତ କାଟୁଛି କି ମା? ଗୋଡ଼ ହାତ କାଟୁଛି?
କାଟୁଛି ରାତି।
ରାତି ଘଣ୍ଟା ହେଲାଣି ଶୋଇନି ଦେଖ।
ହଁ ପରା, କଣ କରିବ କହ।
ଦେହ ଯାକ କୁଣ୍ଡିଆ ହଉଛି, କୁଣ୍ଡେଇଲେ କାଟୁଛି, ଆହୁରି କୁଣ୍ଡିଆ ହଉଛି, କୁଣ୍ଡେଇଲେ କାଟୁଛି, ଏମିତି ହଉଛି ଡାଡି।
ହୁଁ।
ଆଉ ଗୋଡ଼ ହାତ ବେଶୀ ବଥା ହଉଛି। କିଛି ଖାଇନଥିଲି, ହେଲେ ତ ତାଇରେ ବସିଲାଠୁ ମୁଣ୍ଡ କିଛି ବୁଲେଇଲା କି କଣ ହେଲା ତେ ଜଜୁରା ଜଜୁରା ଲାଗିଲା ଯେ ଘରକୁ ପଳାଇଲି।
ହଁ ପରା। ହଁ, ଦେଖ, ଆଜି ସକାଳୁ ଭଲ ଲାଗିଲା ବୋଲି ତାକୁ ଧରିକି ଗଲି ମାର୍କେଟକୁ, ତ ମତେ କହିଲ ନା ନିଅ ହେ ଆଉ।
ମୁଁ ଜାଣିଛି କି ମୁଁ ଯେ ଜ୍ୱର ହେଇଥିଲା ତ କାଲି ଡ୍ୟାମରେ ସେ ଗାଧେଇ ପକେଇଲା ନାଇଁ କି?
ହଁ, ଏଇ ଯୋଉ ହୋଲି ଖେଳର ଡ୍ୟାମରେ ଯାଇ ଗାଧେଇ ପକେଇଲା।
ମୁଁ ଭାବିଲି ସେ ଥଣ୍ଡା ପାଣି, ଡ୍ୟାମର ପାଣି ଗାଧେଇଲେ ଥଣ୍ଡା ଧରେ ବୋଲି ମୁଁ ଜାଣିଛି, ଜ୍ୱର ହୁଏ ବୋଲି। ମୁଁ କହିଲି ସେମିତି ଜ୍ୱର ବୋଲି ଭାବିଲି ନା, ଆଜି ସକାଳେ ତାର ଦେହ ଯାକ ଫଳ ଦେଖ, ସକାଳେ ଦେଖିଲା ବେଳକୁ ଦି ଚାରିଟା ହେଇଥିଲା।
ଏବେ କେତେ କୋଟି ହେଇଛି ମୁଁ ଦେଖୁଥିଲି ଆଜି।
ପୁରା ଦେହ ଯାକ ଦେଖ, ଏଇଠି ଗୋଟେ ସକାଳେ, ଏଇଠି ଗୋଟେ ସକାଳେ ଦେଖିନଥିଲି, ଏବେ ବାହାରିଲା ହେଲା।
ନା, ମୁଁ ଆଜି ମୁଁ ଏ ଲଗଉଥିଲି ଯେ। ହୁଁ ହୁଁ ହୁଁ।
ଏଇ ଦେହ ଯାକ, ଏଇ ଯାକ ପୁରା ଏଇ ଯାକ ବାହାରିଛି ଏବେ।
ଏ ଯାକ ବି ହେଇଛି।
ବଡି ଯାକ ବି ହେଇଯିବ ଆଡେ।
ନାଇଁ, ହେଇଛି ତାର, ଦେଖିଥିଲି ମୁଁ।
ଆମ ସ୍କୁଲଟା ଜଣଙ୍କର ହେଇଥିଲା ଯେ ତାର ମତେ ଡେଇଁଛି କି କହନ୍ତି ବେଶୀ ଖାଲି ବଥା ତ ବଥା ହଉଛି। ସେଥିପାଇଁ ସେ ସ୍କୁଲ ବେଶୀ ଆସିବା ଆବସେଣ୍ଟ କରିଥିଲା।
କିଏ ସେ ପିଲା? ହଁ, ଏମିତି ହେଲା ଛାଡ଼ିବାର ନାହିଁ ମୁଁ କୁଆଡ଼େ ଦେଖୁନ ଆଉ ସେଥିପାଇଁ ଆଜି ସଣ୍ଡେଟା ଥିଲା ନା।
ଡାଡି, ପିଲାମାନଙ୍କୁ ଏମିତି ହେଲେ ଛାଡ଼ି ଦଉଛନ୍ତି, ଆଉ ଆମକୁ ଏମିତି ଡେଇଁଲେ ଆମକୁ ଏମିତି ହଉଛି ଡାଡି।
ହଁ ପରା, କଣ କରିବା।
ଭଗବାନ, ହେଲେ ପିଲାମାନଙ୍କୁ ଏମିତି କଷ୍ଟ କାହିଁ ଦଉଛି? ଦୀପ୍ସି, ପାଣି ପଡିବ, ସେଇଟା ବନ୍ଦ କରେ।
ତାପରେ ଜିନିଷ ଜାଣିଛ ସତୀ, ଏଇଟା ପିଲା ଲୋକ ନାହିଁ, ବଡ଼ ଲୋକ ବି ହେଇପାରେ ପୁଣି କହୁଥିଲା ସେ ପୂଜାରୀ ପରା।
ପାଖକୁ ହେଲେ କଣ, ମତେ ହେଲେ ମୁଁ କଣ ସମ୍ଭାଳି ଦେଇନଥାନ୍ତି?
ସମ୍ଭାଳି ଦବ। ହଁ।
ପିଲାଟାକୁ କେତେ କଷ୍ଟ ହଉଥିବ ଯେ।
କ'ଣ କରିବା?
ଭଗବାନ, ମୁଁ ଏମିତି କି ପାଇଁ କଲା? ମୁଁ ତ ଭଲ ଲାଗୁନି ଠିକ ସେ ବି। ସବୁ ଯାତ୍ରା ଦେଖି ପାରିଲିନି, କାହିଁକି ବହି ପାରିଲିନି। ସେ ସ୍କୁଲର ସବୁ ଦେଲା।
ହଉ, କାନ୍ଦେ ନା, କାନ୍ଦିବାର ନାହିଁ।
ମତେ କିଣିଲା ବେଳେ ମୁଁ ବାଇ ବାଇ ହେଇଗଲି।
ହଁ, ସକାଳୁ ନା, ସକାଳୁ କେମିତି ହେଇଗଲା ନା, ଘାସି ଗଲି ଘାସି ହେଲେ ତମେ ମୋତେ କହିଦେଲ ପୂଜା ତେଲ ଯାକ ଆଣିବା ପାଇଁ। ମୁଁ କହିଲି ପୂଜା ତେଲ ଯାକ କିଛି ଗୋଟେ ଜିନିଷ ବି କିଣିନଥିଲି ହେଲା। ମୋତେ କହିଲା ଯେ ତମେ କହିଲ ମୋତେ ଆଣିଦିଅ ବୋଲିକି, ମୋତେ ବୋଲେ ଡାଡି ମୋତେ କେମିତି ଲାଗୁଛି।
ଡାଡି, ମୁଁ କିଣିଲା ବେଳେ ନେଇକି ସବୁ ଜିନିଷ କିଣିଲା ପରେ ପୁରା ବାଇ ବାଇ ହେଇଗଲି। ଆସିଲା ବେଳେ ପୁରା ବେହୋସ ହେଇଯାଇଥିଲି।
ଘାସିର ଗୋଡ଼ରେ ବସି ପଡ଼ିଲା ସତୀ, ଜାଣିଛ ନା ନାହିଁ?
ହୁଁ।
ଘାସିର ଗୋଡ଼ରେ ବସି ପଡ଼ିଲା, ଘାସି ବସିକି ବୋଲେ ବସି ପଡ଼ିଲା, ଘାସିର କୂଳରେ ଇଏ ବସିଛି ମାର୍କେଟ ମଝିରେ। ତାପରେ ନାଇଁ ବୋଲି ଗାଡ଼ିରେ ମୁଁ ବସେଇଦେଲି। ଗାଡ଼ିରେ ମୋତେ ପୁଟାଳିକା ଧରିକି ଅଛି, ମୁଣ୍ଡଟା ତଳକୁ କରିକି ରହିଛି।
ମୁଣ୍ଡ ଭାରି ହେଇଯିବ ନା ଏଇଟା ବି, ମୁଣ୍ଡ ଭାରି, ଦେହ ଭାରି ହେଇଯିବ, କିଛି ଖାଇବାକୁ ମନ ହବନି,
ହୁଁ।
ଚାଲି ହେଲାନି, ପୁରା ବାନ୍ତି ବାନ୍ତି ଲାଗିଲା, ଜୋର ଜୋର ଲାଗିଲା।
ଏଇଟା ହେଲେ ବାନ୍ତି ହେବ କି ସତୀ?
ପେଟ ଘାଣ୍ଟି ହବ, ମୁହଁ ବୁଲେଇବ, ଜର ଆସିବ, ଦେହ ଗୋଡ଼ ହାତ ବଥା ହବ। କାହିଁ ବୋଲେ ପିଲାବେଳେ ମୁଁ ଜାଣିବାରେ ମତେ 2ରୁ 3 ଥର ହେଇଛି।
ମତେ ହେଲେ ଜର ହେଲା।
ହୁଁ,
ମତେ ହେଲେ
ସେମିତି କହିବାର ନାହିଁ ବା।
ସେମିତି କହିବା ନାହିଁ ମା, ସେମିତି କହିବାର ନାହିଁ।
ବେଶୀ ସେମିତି କହୁନା ମା, ବେଡ୍ ବେଳେ ଛୁଉଁନା, ତତେ କିଛି କଷ୍ଟ ନ ହଉ, ଭଗବାନ ତତେ କିଛି ନ କରନ୍ତୁ। ମତେ ଦିନ ହେଇଛି ତ ମତେ ମୁଁ ଟିକେ ସହିଯିବି, ତୁ ତାପରେ ଛୋଟ ପିଲାଟା, ତୁ କେମିତି ସହିବୁ? ତା ବେଡ୍କୁ ଛୁଉଁନି, ତୋର କଷ୍ଟ ବେଶୀ ହବ। ତୋ ଦେହ ଯାକ ଏମିତି ଗୋଲ ଗୋଲ ହେଇକି ଦେହ ବେଶୀ ବଥା ହବ।
ସେଇଟା ପାଇଁ ଯାଅ ନା, ତା ବେଡ଼କୁ ଯିବୁନି ହେଲା, ତଳେ ଶୋଇବା ଆମେ ହେଲା, ନହେଲେ ସେ ଖଟରେ ଶୋଇବା।
ହଁ, ମୁଁ ଛୁଇଁଲା ଯେ ସେମିତି ହଉଛି ଆଜି।
ହଁ।
ସକାଳେ ହେଲା ନା।
ନାଇଁ ଦିବସ, ଏବେ ଛୁଇଁଲେ ହବନି। ଯଦି ଛୁଇଁ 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 ଦିନ ସବୁବେଳେ ଚାଲିବ, ତାପରେ ମୋର ଅବସ୍ଥା ତତେ ହବ। ଆମ ମମି ଡାଡି କାହାକୁ ସମ୍ଭାଳିବି, ନା ମତେ ନା ତତେ? କହ, ଆନ୍ସରଟା ଦେ। ଆମ ଦି ଜଣଙ୍କର ଦେହ ଖରାପ ହେଲେ ମମି ଡାଡି କାହାକୁ ସମ୍ଭାଳିବେ, ନା ମତେ ନା ତତେ? ନାଇଁ, କାହାକୁ ହେଲେ ସମ୍ଭାଳି ପାରିବେନି। ତୁ ସେଥିପାଇଁ ଏମିତି ହଉନା ଡିପ୍ସି।
ବହୁତ ଜର ହଉଛି ମତେ।
ହୁଁ।
ମତେ ଏତେ ଜର ହଉଛି, ତାକୁ ଏତିକି ଜର ହଉଥିଲା ନା।
ହୁଁ ହୁଁ।
ତୁ ଟିକେ ଜର ଏମିତି ଫଗୁ ଯାତ୍ରା ଠିକ ସେ ବୁଲିକି ଆସିଛୁ।
ତ ଥଣ୍ଡା ଅଛି ନା?
ମତେ ଜର ଅଛି।
ଥଣ୍ଡା ଅଛି, ଜର ଜର ଲାଗୁଛି।
ଦେଖ ଏଇ କେମିତି କହୁଛି।
ସେମିତି କହୁନା।
ସେମିତି କହିବାର ନାହିଁ, ସେମିତି କହିବାର ନାହିଁ ମାମା।
ପାଣି ଲାଗିଛି ଏଠି, ସେଥିପାଇଁ।
ଓହୋ, ହଉ, କାନ୍ଦନା ମା, କାନ୍ଦନା, ତୁ ଆରାମରେ ଶୁଅ ହେଲା, ସେମିତି ହେବାର ନାହିଁ।
ଆଉ ଗୋଟେ ଆଜି ମୁଁ ମନେ ପକଉଛୁ।
ଛାଡ଼।
ଭଗବାନ ଏମିତି କାହିଁକି ଏମିତି ପିଲା ଯାକୁ କରୁଛନ୍ତି? ବେଶୀ କଥା ହଉଛି। ଯିଏ ସ୍କୁଲ ଯାଇଥିଲା ତାକୁ ବେଶୀ ଆମେ ଚଳୁଥିଲୁ, ହେଲେ ମତେ ଏଇଟା ହେଲା।
ସେ ଚଳେଇବାର ନାହିଁ ମାମା, ଠାକୁର ହେଲେ କେବେ ଚଳେଇବାର ନାହିଁ ହେଲା।
ମୁଁ ଜାଣିନଥିଲି ସେଟା ମହାପ୍ରଭୁ ହେଇଥିଲା ବୋଲିକି। ଜାଣିନଥିଲି ତ ଦେହ ଯାକ ପୁରା ବଡି ଯାକ ହେଇଯାଇଥିଲା।
ପେଟ ଏଇଠି ଗୋଟେ ଇଏ ଜର
ସେଥିପାଇଁ ବହୁତ ଦିନ ସେ ସ୍କୁଲ ଆବସେଣ୍ଟ କରିଥିଲା। ଏବେ ମୁଁ ଆବସେଣ୍ଟ ଅଛି।
ହେ ମା, କାନ୍ଦନା, ଭଲ ଲାଗୁନି ଏ। ହଉ।
କାରଣ ନଜର ପଡ଼ିଗଲା ନା କଣ ହେଲା ମୋର? ଫଗୁ ଯାତ୍ରା ଗଲାବେଳେ ଠିକ ଥିଲି, ଆସିଲା ବେଳେ କଣ ହେଲା? ଆଜି ସକାଳେ ମୁଁ ମାର୍କେଟ ଯାଇଥିଲି। ମାର୍କେଟ ଗଲାବେଳେ ଡାଡି କିଛି କିଣୁଥିଲେ। କିଣିଲା ପରେ ମୁଁ ସେଠି ମୁଣ୍ଡ ବୁଲେଇଲା, ବାନ୍ତି ବାନ୍ତି ଲାଗିଲା। ନିଶ୍ଚିତ।
ଯା ତ ଇଏ ବସୁନା ମାମା, ବସିବାର ନାହିଁ, ବସିବାର ନାହିଁ କହିଲା ପରା ତୋତେ।
ମୋର ହେଲେ ତାର ଓଡ଼ିଆ ଗୋଡ଼ ବଥା ହଉଛି ଦାଦି, ସେଥିପାଇଁ ବସି।
ନାଇଁ ସେମିତି କହିବାର ନାହିଁ, ତୁ ପଳା।
ତୁ ହୁଲି ପଡ଼େ, ରହିବାର ନାହିଁ ଧନ, ମଜା ନାହିଁ ଆରେ, ମଜା କରୁନା ମାମା, ହୁଲି ପଡ଼େ ଧନ। ମୋ ମାଟା ତ ପଇସା ପଡ଼ିଯାଇଛି ଦେଖେ। କାନ୍ଦୁଛୁ ସେଟା ବୁଝା।
ତାପରେ ମଟନ କିଣିବାକୁ ଗଲା ବେଳେ ତାପରେ ମୋର ମୁଣ୍ଡ ବୁଲେଇଲା, ବାନ୍ତି ବାନ୍ତି ଲାଗିଲା, ଜର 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 ଲାଗିଲା।
ହଉ, କାନ୍ଦେ ନା। ହଉ ହଉ, କମିଯିବ, କମିଯିବ, ଧୀର ସ୍ଥିର ରହିଲେ ସିନା କମିବ।
କଣ କରିବି? ନନା କହିଲେ କୁଆଡ଼େ ବି ଯିବୁନି, ଖେଳିବାକୁ ଗଲେ ଟିକେ ବାହାରିଥିଲେ କୁଆଡ଼େ ବି ଯାଉନା।
କରିବି? ମୋ ପାଇଁ ମୋ ଡାଡି ମମି ବସେଇକି ଘରେ ରହିବେ। କଣ କରିବି ଭଗବାନ, କାହିଁକି?
ଆଉ ବୁଝା ଦେ, ଭଲ ଲାଗୁନି। ଏ ସାଥୀ, ତାକୁ ଧରିକି କୋଳରେ ଧରିଲ।
ଏପଟ।
କାନ୍ଦୁନା ମା, ଭଲ ଲାଗୁନି।
କାନ୍ଦନା କାନ୍ଦନା।
ଏ ମା, କାନ୍ଦୁନା ମା, ଭଲ ଲାଗୁନି ମତେ।
ମୁଁ ମୋ ଭଉଣୀକୁ ଡାଡିଙ୍କୁ ଛୁଇଁ ହେଲେ ପାରୁନି। ମୁଁ ଖାଲି ମୋ ମାଙ୍କୁ ଛୁଇଁ ପାରିବି, ତମ ଦି ଜଣଙ୍କୁ ଛୁଇଁ ପାରୁନି। କଣ ପାଇଁ?
କାନ୍ଦୁନା ମା, ଭଲ ଲାଗୁନି।
ଏ ଯାକ ଲଗେଇଛି।
ହଉ, କାନ୍ଦନା।
ଏ ଯାକ ଗୋଡ଼ରେ, ହାତରେ, ମୁଣ୍ଡରେ ସବୁଆଡ଼େ ହେଇଛି, ପିଠିରେ। ମତେ କିଏ ପାଇଁ ଭଗବାନ ଏମିତି କଲା?
ହଉ,
ମୁଁ କଣ ତାଙ୍କର ପାପ କରିଥିଲି?
ଆଉ ତୁ ରାତି ଘଣ୍ଟେ ଯାଇ କାନ୍ଦିଲେ ହବ କି? ଆଁ
ପାପ ମୁଁ କଣ କରିଥିଲି ଯେ ମତେ ଭଗବାନ ଏମିତି କରିଦେ?
ଏ ଆ ଠାକୁରଙ୍କର ଆଶୀର୍ବାଦ ଦେଖେ, ଯାହାକୁ ଠାକୁର ଭଲ ପାଇବେ ତା ପାଖକୁ ଆସିବେ, ବୁଝିଲୁ? ଆଉ ତତେ ଭଲ ପାଉଛନ୍ତି ସେଥିପାଇଁ।
ମତେ ଭଲ ପାଉଛନ୍ତି, ଏମିତି କଷ୍ଟ ଦଉଛନ୍ତି।
ହଉ ଦେଖେ, ଠାକୁର ଆସିଛନ୍ତି ଏବେ। ଦେଖେ, ଆମ ଘରକୁ ଜଣେ କୁଣିଆ ଆସିଲେ ଆମେ ତାଙ୍କୁ କେମିତି ସବୁ ଟ୍ରିଟମେଣ୍ଟ କରୁଛେ ଯେ ଭଲସେ ଇଏ ପଚାରୁଛେ, ଭଲ ମନ୍ଦ ଖାଇବାକୁ ଦଉଛେ। ସେମିତିକା ମା ଦେହକୁ ଆସିଛନ୍ତି ବୋଲେ ତାଙ୍କୁ ଝୁଣା ଦିଆହବ ସକାଳ ସନ୍ଧ୍ୟା, ଆଉ ମିଠା ଆକାରରେ ମହୁ ଖାଇବା ପାଇଁ କହୁଛନ୍ତି ପରା, ଦେଖିଲୁ? ଆଉ ଯାହା ଫାଷ୍ଟ ରୋଷେଇ ହବ ସେ ତତେ ଦିଆହଉଛି, ମାନେ ତୋ ଦେହରେ ଭଗବାନ ଆସିଛନ୍ତି।
ହେଲେ ମୁଁ ଆମିଷ ଖାଇପାରିବିନି।
ଆମିଷ ଠାକୁର ଖାଆନ୍ତି କି ଯେ ତୁ ଖାଇବୁ? ଏବେ ତୁ ଯାହା ଖାଇବୁ ଠାକୁର ତାହା ଖାଇବେ।
ମମି, ମୁଁ ଖାଇଥାନ୍ତି ହେଲା। ଆଜି ତମେମାନେ ଖାଇଲା ବେଳେ ମତେ ଭଲ ଲାଗିଲାନି। ମତେ ଏକୁଟିଆ ଏକୁଟିଆ ଲାଗିଲା। କି ପାଇଁ ମତେ ଭଗବାନ ଏତେ କଲେ ଯେ ମୋ ବାପା ମୋ ସାଙ୍ଗରେ ବସିକିନା ଟିକେ ଖାଇପାରୁନି।
ହଁ, ସେମିତି କାନ୍ଦୁନା, ଭଲ ଲାଗୁନି।
ମୋ ଭଉଣୀ, ମୋ ବାପା, ମୋ ମା କାହା ସାଙ୍ଗରେ ଖାଇପାରୁନି। ଯଦି ଖାଇବି ମୁଁ ଏଇଟା ଖାଇବିନି। କଣ ଏମିତି
ହଉ ମା, କାନ୍ଦୁନା,
ହଁ, ହଉ
ହଉଛି?
ହଉ।
ହଉ, କେତେ ଦିନ? 3 ଦିନ, ଆଉ 3 ଦିନ ନାଇଁ, 5 ଦିନ। ପୁରୋହିତ କହିଲୁ 5 ଦିନ।
ମଙ୍ଗଳବାର, ମଙ୍ଗଳବାର ନାଇଁ, ବୁଧବାର, ଗୁରୁବାର ବନ୍ଦ। ଗୁରୁବାର ଦିନ ଗାଧେଇବୁ ହେଲା।
ଗୁରୁବାର ଦିନ ଗାଧେଇ ପକେଇବୁ, ତାପରେ ଯାହା ଇଚ୍ଛା ତାହା ଖାଇବୁ, ହେଲା?
ହୁଁ।
ବୁଝିଲୁ ନା?
ମମି, ମତେ ଭଲ
ବେଶୀ କାନ୍ଦେ ନା ଏବେ, ଦେହ ବଥା ହଉଥିବ, ଆହୁରି ବଥା ହବ ଦେହ ପା। କାନ୍ଦିବାର ନାହିଁ ଏମିତିରେ। କାନ୍ଦିବାର କି? ମା ଆସିଛନ୍ତି ବୋଲେ ଖୁସି ହବାର ନା କାନ୍ଦିବାର କି?
ମତେ ଖୁସି ହଉଛି।
ହଉ, ଝଡ଼ାଝଡ଼ି ସବୁ
ଶୁଣେ ତୁ,
ମୁଁ ଶୁଣୁନାହାନ୍ତି, ମୁଁ ଖୁସି।
ଶୁଣେ ଶୁଣେ ମା, କାନ୍ଦୁନା। ଝଡ଼ାଝଡ଼ି ସବୁ କରାହବ, ସବୁ ଇଏ କରାହବ, କିଛି ହବନି। ପୂଜାରୀ ବି ଆସିବେ, ଝଡ଼ାଝଡ଼ି କରିବେ।
ଦେଖେ ଆଜି ଇଏ ପୂଜାରୀ ନନା କଣ କହିଲେ? ଏଇଟା ଶୁଖି ଆଇଲାଣି, 3 ଦିନ ଭିତରେ ଶୁଖିଯିବ। ହେଲେ 3 ଦିନ ଭିତରେ ଶୁଖିଗଲେ ହେଲେ କଣ ମାନେ ମାଙ୍କ ବାର ପଡୁଛି ନା, ସେଥିପାଇଁ ସେଦିନ ଗାଧେଇବାର ନାହିଁ।
ହୁଁ।
ତାର ଆଉ 2 ଦିନ ପରେ, 3 ଦିନ, 5 ଦିନ, 7 ଦିନରେ ଗାଧେଇବାର। ହେଲେ କଣ 3 ଦିନରେ ହବନି ବୋଲେ 5 ଦିନରେ ଗାଧେଇବା ପାଇଁ କହୁଛନ୍ତି। 5 ଦିନରେ ଆରାମସେ
ହେଲେ
ହଉ, ଆରାମରେ
ଗାଧେଇବ।
ମୁଁ ଟିକେ ପାଠ ହେଲେ ପଢି ପାରୁନି।
ସାତ
ଦେଖେ ଟାଇମ ଦେଖେ, ଘଣ୍ଟେ ହେଇଗଲାଣି।
ଘଣ୍ଟେ 10।
ରାତି ଦେଖେ, ଅନ୍ଧାର ହେଇକି ଘଣ୍ଟେ ହେଲାଣି ନା ନାଇଁ?
ଶୁଣ, ମମି, ସକାଳେ ପାଠ ପଢୁନି କି ଦିନରେ ପାଠ ପଢୁନି, ରାତିରେ ପାଠ।
ହଉ, ଏବେ ପାଠ ପଢେ ନା, ଭଲ ଦେହ ଭଲ ଲାଗିଲେ ପାଠ ପଢିବୁ। ଚାଲ ଶୁଅ, ଶୁଅ,
ଯା, ଶୋଇପଡ଼େ ମାମା, ଶୋଇପଡ଼େ ଯା।
ଆରାମସେ ଶୁଅ।
ତା ପାଖରେ ତମେ ଶୋଇବ ସାଥୀ, ମୁଁ ଡିପ୍ସିକୁ ଧରିକି ମୁଁ ଶୋଇପଡ଼ିବି।
ହୁଁ,
ହେଲା ନା?